ଦେଖନ୍ତୁ, ଆଜି ଖାଇବାରେ ଥିଲା ପଖାଳ। ପଖାଳ ସାଙ୍ଗକୁ ବାଇଗଣ ଭଜା, ଆଳୁ ଭଜା, ପୁରା ଗରମା ଗରମ ବାଇଗଣ ଭଜାକୁ ଆଳୁ ଭଜା, ତା ସାଙ୍ଗକୁ ପଖାଳ। ପଖାଳ ଆଜି ପାଗ। ପେଟେ ଖାଇଲୁ, ପେଟେ ଖାଇଦେବା, ଖାଇସାରିକି ଯିବା କାମକୁ ବାହାରିବା। କଞ୍ଚା ଲଙ୍କା ସାଥିରେ ଭଜାକୁ ସାଙ୍ଗରେ କଞ୍ଚା ଲଙ୍କା ଖାଇ ଖୁଆ ସାରିଲୁ। ଖାଇସାରିଲା ପରେ ବାହାରିଲୁ କାମକୁ। କାମକୁ ବାହାରିବାର ଟାଇମ୍ ହେଇଗଲା। ଆମର ଖାଇବା ପିଇବା ପ୍ୟାକିଂ ହେଇକି ରେଡ଼ି ହେଇଯାଇଛି। ସାଇକେଲରେ ଝୋଲାରେ ଖାଇବା ପ୍ୟାକିଂ ହେଇକି ରେଡ଼ି। ଆମେ ଏବେ ବାହାରିବୁ କାମକୁ। ଚାଲନ୍ତୁ, ଏବେ ବାହାରିବା। ତ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ। ଆମେ ଏବେ ଚାଲିଲୁ ରାସ୍ତାରେ। ରାସ୍ତାରେ ଏବେ ଚାଲିଛୁ କାମକୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚିତ ସବସ୍କ୍ରାଇବ୍ଟେ କରନ୍ତୁ। ଆମେ ଏବେ ରାସ୍ତାରେ ଚାଲିଲୁ କାମକୁ। ସକାଳୁ ସକାଳୁ ରାସ୍ତାରେ ଲୋକ ପୁରା ଫାଙ୍କା। ଏବେ ଆସି ପହଞ୍ଚିଗଲୁ କାମ ଉପରେ। କାମ ଉପରେ କବାଟର ବୁର୍ଦ ସବୁ ଫିନିସିଂ ଚାଲିଛି, ବେନ୍ଧକୁ କ୍ଲିୟର କରାଯାଉଛି। ବେନ୍ଧ କ୍ଲିୟର ସବୁ ସରିଲା ପରେ ଆଉ ଅଛି କେତେଟା କବାଟ ଫିଟିଂ, ଫ୍ରେମ୍ ଫିଟିଂ ହେବ। କାଲି ଗଲା କାଲି କେତେଟା ଫିଟିଂ ହେଇଥିଲା, ଆଜି ଆଉ ଯାହା ଅଛି କବାଟ ଫ୍ରେମ୍ ଫିଟିଂ ହେବ। ଚାଲନ୍ତୁ, କବାଟର ବିନ୍ଧ ଖୋଳା ଚାଲିଛି, ବିନ୍ଧ ଖୋଳା ଫିନିସିଂ ଚାଲିଛି। ଆଜି ବି କେହି ଆସିନାହାନ୍ତି, ଆଜି ମୁଁ ଏକଲା। ଆଜି ମୁଁ ସିଙ୍ଗଲ କାମ ଚଲେଇଛି। ଏଠି ହେଉଛି ଫୋର୍ ପ୍ୟାନେଲ୍ କବାଟ। ଗୋଟେ ସାଇଡ଼୍ରେ ଲମ୍ବା ଗୋଟେ ପ୍ୟାନେଲ୍ ରହିବ, ଆଉ ଗୋଟେ ସାଇଡ଼୍ରେ ତିନିଟା ପ୍ୟାନେଲ୍। ସବୁ ଶାଗୁଆନ କାଠରେ ହେଉଛି। ଖୋଳାଖୋଳି ଚାଲିଛି ଜୋରସୋର। କେହି ଆସିନାହାନ୍ତି ବୋଲି ମୁଁ ଏକା କରୁଛି। ମୋତେ ଏକା ବହୁତ ପ୍ରେସର୍ ବି ହେଉଛି। କେତେ ଏକା କାମ କରି, ଏକା କାମ କରି ବୋର୍ ଲାଗୁଛି। ଯାହା ଯାହା ବି କାମ ଚଲେଇଛୁ ଏକା, ଆଉ କ'ଣ କରିବା। କାହାକୁ କାମର ଦରକାର ଅଛି ତ କମେଣ୍ଟ କରିକି ଜଣାଇବେ। ଯଦି ଆମ ପାଖାପାଖି ଆମ ବାଲେଶ୍ୱର ଲୋକ ହେଇଥିବେ, ତାହେଲେ ଆମେ ନିଶ୍ଚିତ ଯାଇକି କାମ ଦେଖିକି କରିବୁ। କାମ ତ ପୁରା ଜୋରସୋର ଚାଲିଛି। ତାଙ୍କର ଅଛି 7ଟା କବାଟ ଅଛି, 26 ପାଲା ଝରକା ଅଛି। କବାଟ କାମ ତ ଆଜି ହିଁ କବାଟ ଫ୍ରେମ୍ ଆଜି ରେଡ଼ି ହେଇଯିବ। 5ଟା ପ୍ୟାନେଲ୍ କବାଟ ଅଛି, 2ଟା ସଞ୍ଜାବ କବାଟ ଅଛି। 2ଟା ସଞ୍ଜାବ କବାଟ ଦେଖିଛନ୍ତି, ସେକଡ଼ ରୁମ୍ରେ ଯୋଉଟା ଜଏଣ୍ଟ ହେଇକି ପଡ଼ିଛି। ତାପରେ ତାର ଦୁଇ ମୁଣ୍ଡ ଟୋପି ଲାଗିବ। ଆଉ ଏଠି ତ ତିନିଟା ଫ୍ରେମ୍ ହେଇ ପଡ଼ିଛି, ଆଉ 2ଟା ଫ୍ରେମ୍ ହେଇଯିବ। ଆଉ 2ଟା ଫ୍ରେମ୍ ଆଜି କବାଟ ଫ୍ରେମ୍ କମ୍ପ୍ଲିଟ୍ ହେଇଯିବ। କବାଟ ଫ୍ରେମ୍ କମ୍ପ୍ଲିଟ୍ ହେଲା ପରେ ଚାଲିବ ଝରକା କାମ। ଝରକା ଫ୍ରେମ୍ କମ୍ପ୍ଲିଟ୍ ହେଲା ପରେ ତା ପ୍ୟାନେଲ୍ ପଟା ଗଳିବ। ମେସିନ୍ ଫେସିନ୍ ମାରିକି ତା ପ୍ୟାନେଲ୍ ପଟା ଗଳିବ। ତାପରେ ଯାହା ଏକ୍ସଟ୍ରା କାମ ସବୁ ଚାଲିବ। ଚାଲନ୍ତୁ, ଆଗକୁ ଆଗକୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ନୂଆ ନୂଆ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଭଲ ଭଲ କାମ ସବୁ ଦେଖିବେ, ଭଲ ଭିଡ଼ିଓ ପାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଭିଡ଼ିଓକୁ ଦେଖୁଛନ୍ତି ଆମ ଭିଡ଼ିଓ।
ଏବେ ଚାଲନ୍ତୁ ଦେଖିବି, କବାଟ କାମ ଫ୍ରେମ୍ ତ ଖୋଳାଖୋଳି ସରିଲାଣି। ଏବେ ଖାଇବା ଟାଇମ୍ ହେଲାଣି, ଚାଲନ୍ତୁ ଖାଇଦେବା। ଭୋକ ବି ଲାଗିଲାଣି। ଖାଇବାରେ ଆଜି ବି ସେ ମୁଢ଼ି, ଆଳୁ ଭଜା, ପିଆଜ, କଞ୍ଚା ଲଙ୍କା ମୁଢ଼ି ଦୁଇଟା ଭଲକି ଖାଇଦେଇକି ଆଉ ମୁଢ଼ି ଖାଇ ଖୁଆ ସାରିଲା ପରେ ନେକ୍ସଟ କାମ କରିବା। ଆଉ କବାଟ ଫ୍ରେମ୍ କାମ ସରିଯାଇଛି ଖାଲି।
ଜୟ ଶ୍ରୀ ରାମ।
ଖାଲି ଫ୍ରେମ୍ ଗୁଡ଼ାକ ଖଞ୍ଜାଯିବ, ଆଳୁ ବିନ୍ଧ କାଟିକି ଫ୍ରେମ୍ ଖଞ୍ଜାଯିବ। ଚାଲନ୍ତୁ ଖାଇସାରିଲା ପରେ ନେକ୍ସଟ କାମ ଦେଖିବେ। ଆଉ ଏବେ ଖଞ୍ଜା ଖଞ୍ଜି କାମ ଷ୍ଟାର୍ଟ ହେଇଛି। ଆଡ଼ୁଆ ସବୁ ତାର ବିନ୍ଧ ଆଳ ମାପ କରି କଟାକଟି ଚାଲିବ। କଟାକଟି ଚାଲିବ କ'ଣ, କଟାକଟି ଚାଲିଛି, ଦାଗ ମରା ଚାଲିଛି। କଟାକଟି ହେବ, କଟାକଟି ହେଇକି ତାର ଆଳ ମାପରେ, ବିନ୍ଧ ମାପରେ ଆଳ ରଖାଯିବ, ରଖିକି ଖଞ୍ଜାଯିବ। ଦେଖୁଥାନ୍ତୁ କେମିତି କଟାକଟି ହେଇକି ଆଳ ଖଞ୍ଜାଯିବ। ଆଳ କଟାକଟି ଚାଲିଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏକଲା କାମ କରିବାକୁ ଟିକେ ବୋର୍ ଲାଗୁଛି। ଆଉ ଜଣେ ଟିକେ ଧରାଧରି କରନ୍ତା, ଏକା ଟିକେ ଭଲ ଲାଗୁନି। ଏକା ହେଲେ ଆଉ ଟିକେ ଜଲ୍ଦି ଜଲ୍ଦି କାମ ହୁଅନ୍ତା। ମାନେ ଆଉ ଜଣେ ହେଇଥିଲେ ଆଉ ଟିକେ ଜଲ୍ଦି ଜଲ୍ଦି କାମ ଚାଲନ୍ତା, ଧରାଧରି ହେଲ୍ପ କରନ୍ତା। ହେଲ୍ପର ନାହିଁ। ଗୋଟେ ପିଲା ଆସିଥିଲା, ସେ ତାର ଆସୁନି, କ'ଣ ପାଇଁ କ'ଣ, ସେଥିପାଇଁ ଏକା କରୁଛି। ଆଉ ତ ଅଲଗା ଜାଗାରେ କାମ ଚାଲିଛି, ଆଉ ଅଲଗା ଜାଗାରେ ଦୁଇ ଜଣ କାମ କରୁଛନ୍ତି।
କଟାକଟି ହେଇକି ତାର ଆଡ଼ୁଆ ସବୁ ଛୋଟ ଆଡ଼ୁଆ ଖଞ୍ଜା ଚାଲିଛି। ଏବେ ତାର ଲମ୍ବାଟାକୁ ଖଞ୍ଜି ଦିଆଯିବ ତା ଭିତରେ। ଲମ୍ବାଟା ଖଞ୍ଜି ଦେଲେ ତାର ଗୋଟେ ସାଇଡ଼୍ ଲମ୍ବାଟାକୁ ଗଳେଇ ସେପଟୁ ଖଞ୍ଜି ଦିଆଯିବ। ତା ବିନ୍ଧରେ ଠିକ୍ କରିକି ପୁସ୍ କରିକି ଆଡ଼ ଦେଲେ ଧୀରେ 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 ସେ ଗୋଟେ ସାଇଡ଼୍ ପଶିଲା, ଆଉ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ପଶି ଯାଇଛି। ସେ ତଳ ଆସିଲେ ଆରାମସେ ସେ ବିନ୍ଧରେ ତଳ ଛୋଟ ଆଡ଼ୁଆ ଗୁଡ଼ା ତା ବିନ୍ଧ ଗଳେଇ ଦେଲେ ଆରାମସେ ସେ ପଶିଯିବ। ପଶିଲେ ଫିଟ୍ ହେଇଯିବ ପୁରା। ଯଦି ବି କାଠ କେଉଁଠି ବେଣ୍ଡ ଥାଏ, ଆଡ଼ୁଆ ପଶିଲା ପରେ ସେ ଅଟୋମେଟିକ୍ ସିଧା ହେଇଯିବ, ସିଧା ହେଲେ ଫ୍ରେଶ୍ ହେଇଯିବ। ପୁରା ଫ୍ରେଶ୍ ହେଇଗଲା ଗୋଟେ ପଟ। ଆର ପଟଟା ଖଞ୍ଜି ଦିଆଯିବ ଏବେ। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ, ଆଉ ଗୋଟେ ପଟ ଖଞ୍ଜି ଦେଲେ ପୁରା କବାଟ କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ଆଡ଼ୁଆ, ଲମ୍ବା ଆଡ଼ୁଆଟା ଖଞ୍ଜା ଚାଲିଛି ଆଉ ଗୋଟେ। କବାଟ ସରିଗଲା, ଗୋଟାଟା ଫ୍ରେମ୍ ହେଇଗଲା। ଏଇଟା ରୋଷେଇ ଘର କବାଟ, ବେଡ଼ରୁମ୍ ସହିତ ମ୍ୟାଚ୍ ହେଇଛି ସବୁ ଗୋଟେ ଉପରେ। ଦେଖନ୍ତୁ କେମିତି ଦେଖାଯାଉଛି ସେ ସବୁ। ସୁନ୍ଦର ଭାବରେ ଯେମିତି ଛିଡ଼ା ହେଲା ସେମିତି ଫିଟିଂ ହେବ। ଯୋଉ କଡ଼ ଲମ୍ବା ଅଛି, ସେଇଟା ଲମ୍ବା କଡ଼ଟା କବ୍ଜା କଡ଼, ଆଉ ଏପଟେ ତାର ତ ରହିଲା ହ୍ୟାଣ୍ଡେଲ୍ କଡ଼, ଆଉ ଡୋର୍ ବୋଲ୍ଟ ଲାଗିବ ସେପଟେ। ଆଉ ଦେଖନ୍ତୁ, ଫାଇନାଲି ସବୁ କବାଟ ଫ୍ରେମ୍ ରେଡ଼ି ହେଇଗଲା। ଏପଟେ ଦୁଇଟା, ଏଇଟା ମଝିରେ ଗୋଟେ, ଏ ଚାରିଟା ଗୋଟେ ଡିଜାଇନ୍, ସେଇଟା ଗୋଟେ ଅଲଗା ଡିଜାଇନ୍। ସେଇଟା ଗୋଟେ ଯେହେତୁ ଆଉଟସାଇଡ଼୍ କବାଟ, ସେଥିପାଇଁ ସେଇଟା ଗୋଟେ ଅଲଗା ଡିଜାଇନ୍ ହେଇଛି। ଆଉ ଏ ଚାରୋଟି ବେଡ଼ରୁମ୍ କବାଟ, ବେଡ଼ରୁମ୍ ୱିଥ୍ ରୋଷେଇ ଘର, ସେଥିପାଇଁ ଚାରିଟା ଗୋଟେ ମଡ଼େଲ୍ ହେଇଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କବାଟ ଫ୍ରେମ୍ କବାଟ ହେଇଗଲା ପରେ ଦେଖିବେ ଆହୁରି ସୁନ୍ଦର ଲାଗିବ। ଏବେ ଫ୍ରେମ୍ଟା ତ ଏମିତି ଦେଖାଯାଉଛି, ତା ପ୍ୟାନେଲ୍ ଗଳିଗଲା ପରେ ଆହୁରି ବହୁତ ସୁନ୍ଦର ଲାଗିବ ସେ। ଆଉ ପ୍ୟାନେଲ୍ ଉପରେ ଟିକେ ଖୋଦେଇ ଡିଜାଇନ୍ ହେବ, ହେଲେ ଭଲ ଲାଗିବ। ଆଉ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।